ରାଜଶ୍ରୀ, ଆପଣ ଯେଉଁ ଟ୍ରେଣ୍ଡ କଥା କହୁଥିଲେ, ଏଇ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ 8ଟି ଜିଲ୍ଲାରେ ବିଜେପି ଖାତା ଖୋଲି ପାରିନାହିଁ। ମୁଁ ତ କହିବି ଯେ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଦେଖାଉଛି, ଯାହା ଆମେ ଯେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଦେଖୁଛୁ, 10ଟି ଜିଲ୍ଲାରେ ବିଜେପି ଖାତା ଖୋଲି ପାରିନାହିଁ।
କ'ଣ କ'ଣ ସେଇ ଜିଲ୍ଲା?
ଦ୍ୱିତୀୟରେ ରହୁଛି ଦେବଗଡ଼ ଏବଂ ମୁଁ କହିଦେଉଛି ଭଦ୍ରକ, ଦେବଗଡ଼ ଏବଂ ଜଗତସିଂହପୁର, ଯାଜପୁର। ତା ସହିତ ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲାରେ ବି ବିଜେପି ଖାତା ଖୋଲିନି। ମାଲକାନଗିରି ଜିଲ୍ଲା, ଯେଉଁଠିକି ପୂର୍ବରୁ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲା, ସେଠି ବି ଖାତା ଖୋଲି ପାରିନି। ମୟୂରଭଞ୍ଜ କଥା ଯେତେବେଳେ କହିବା, ମୟୂରଭଞ୍ଜରୁ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେଠି ବି ବିଜେପି ଖାତା ଖୋଲି ପାରିନାହିଁ। ଏବଂ ଯେତେବେଳେ ନବରଙ୍ଗପୁର ଦେଖୁଛେ, ନବରଙ୍ଗପୁରରେ ବି ବିଜେପି ଖାତା ଖୋଲିନି। ଏବଂ ଆମେ ଆଉ ରାୟଗଡ଼ା ଜିଲ୍ଲା ଦେଖିବା ଯଦି, ସେଠି ବି ବିଜେପି ଖାତା ଖୋଲି ପାରିନି। ଏପରିକି କଂଗ୍ରେସର ଯଦି ଚିତ୍ର ଆମେ ଦେଖିବା, କଂଗ୍ରେସ 18ଟି ଜିଲ୍ଲାରେ ଖାତା ଖୋଲି ପାରିନି। ଆଉ ବର୍ତ୍ତମାନର ଯେଉଁ ଲାଟେଷ୍ଟ ଟ୍ରେଣ୍ଡ ଦେଖୁଛେ ଆମେ, ବର୍ତ୍ତମାନ 766ଟି ଆସନରେ, ଜିଲ୍ଲା ପରିଷଦ ଆସନରେ ବିଜେଡ଼ି ଆଗୁଆ ରହିଛି, ଲିଡ୍ କରୁଛି ଏବଂ ବିଜେପି ମାତ୍ର 42ଟି ଆସନ କଥା ଯଦି ଆମେ ଦେଖିବା, 42ଟି ଆସନରେ ବିଜେପି ଲିଡ୍ କରୁଛି, 36ଟି ଆସନରେ ମାତ୍ର କଂଗ୍ରେସ ଲିଡ୍ କରୁଛି। ଏବଂ ଅନ୍ୟାନ୍ୟ ଯଦି ଆମେ ସ୍ୱାଧୀନ ଏବଂ ଅନ୍ୟ ପ୍ରାର୍ଥୀଙ୍କୁ ମିଶାଇବା, ତାହେଲେ ଆଉ 7ଟି ଆସନରେ ସେମାନେ ଲିଡ୍ କରୁଛନ୍ତି। ତେଣୁ ଏଇ ଯେଉଁ ଚିତ୍ର ନିଶ୍ଚିତ ଭାବରେ ଦେଖାଉଛି ଯେ ବିଜେଡ଼ି ସବୁଠି, ମାନେ ଏଇ ଯେଉଁ ଟ୍ରେଣ୍ଡ ଦେଖାଉଛି, ଆମେ ଏଇ ଟ୍ରେଣ୍ଡରୁ କହିପାରିବା ଯେ ବିଜେଡ଼ି ସବୁଠି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇ ନେଇ ସାରିଲାଣି। ଯଦି ଆମେ କହିବା ବି ସେଟା ମାନେ କମ୍ ହେବ, କାରଣ ସେ ଆମେ ସବୁଠି ଦେଖିବା ଯେଉଁଠି ଯେ ସେ ମ୍ୟାଜିକ୍ ନମ୍ବର ବିଜେଡ଼ି କେଉଁଠି ନା କେଉଁଠି ସବୁ ଜିଲ୍ଲାରେ ଅତିକ୍ରମ କରିସାରିଛି। ରାଜଶ୍ରୀ, ଯଦି ଆମେ ଜିଲ୍ଲା ୱାରି ଟ୍ରେଣ୍ଡକୁ ଆମେ ଯଦି ବିଶ୍ଳେଷଣ କରିବା, ଅନୁଗୁଳ ଜିଲ୍ଲା ଯଦି ଦେଖିବା, ସେଠି 28ଟି ଜିଲ୍ଲା ପରିଷଦ ସିଟ୍ରୁ 27ଟିରେ ବିଜେଡ଼ି ଅଛି, ବିଜେପି ମାତ୍ର ଗୋଟିଏ ସିଟ୍ରେ ଆଗୁଆ ଅଛି ବା ସେ ଜିତି ସାରିଛି। ଯଦି ବାଲେଶ୍ୱର କଥା ଦେଖିବା ଆମେ, ବାଲେଶ୍ୱରରେ 45ଟି ଆସନରୁ 40ଟି ଆସନରେ ବିଜେଡ଼ି ଅଛି, 4ଟି ଆସନରେ ବିଜେପି ଆଗୁଆ ଅଛି ଏବଂ ଗୋଟିଏ ଆସନରେ କଂଗ୍ରେସ ଆଗୁଆ ରହିଛି। ସେଇଭଳି ବରଗଡ଼, ଯେଉଁଠି ବିଜେପି ପୂର୍ବରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାତେଇଥିଲା ଏବଂ ଜିଲ୍ଲା ପରିଷଦକୁ ବିଜେପି କବ୍ଜାରେ ଥିଲା, ସେଠି ବର୍ତ୍ତମାନ 26ଟି ବିଜେଡ଼ି କବ୍ଜାରେ ଅଛି, 7ଟି ମାତ୍ର ବିଜେପି କବ୍ଜାକୁ ଯାଇଛି। ସେଭଳି ଯଦି ଆମେ ପୁରା ରାଜ୍ୟର ଏଇ ଚିତ୍ର ଦେଖିବା, ସେଇ ସବୁ ଜାଗାରେ, ସବୁ ଜିଲ୍ଲାରେ ସେଇ ସମାନ ଅବସ୍ଥା ଯେ ବିଜେଡ଼ି ହିଁ ଏକପାଖିଆ ଭାବେ ଆମେ କହିପାରିବା ଇଏ ପୋଛି ନେଇଛି ସବୁ ଜିଲ୍ଲା ପରିଷଦ ଆସନକୁ। ଯେଉଁ 90%ର ସେମାନେ ଯେଉଁ ଆକଳନ କରୁଥିଲେ ଯେ 90% ଜିଲ୍ଲା ପରିଷଦ ସେମାନଙ୍କ ଖାତାକୁ ଯିବ ବା ବିଜେଡ଼ି ଖାତାକୁ ଯିବ, କେଉଁଠି ନା କେଉଁଠି ଏଇଟା ବାସ୍ତବ ରୂପ ନେଇଛି। କାରଣ ସେମାନେ 766 ଅର୍ଥାତ୍ 90% ଆସନରେ ହିଁ ବର୍ତ୍ତମାନ ସୁଦ୍ଧା ସେମାନେ ଆଗୁଆ ଅଛନ୍ତି।